ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର କିଙ୍ଗ୍ ଅଫ୍ ଫରେଷ୍ଟର ଗ୍ୟାଙ୍ଗର ମୁଖ୍ୟ ରାକେଶ ନାଥକର ଏବଂ ଅନ୍ୟ 2 ଜଣ ସହଯୋଗୀଙ୍କ ଘର କାଳିଆପାଣି ଥାନା ଅନ୍ତର୍ଗତ ରାଁଶୋଳ ଗାଁର ସୁରେଶ ପାତ୍ରଙ୍କ ପୁଅ ରାକେଶ ପାତ୍ର ଏବଂ ଅନ୍ୟ ଜଣେ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦାସ ରାସୋଳ ଥାନା ଅନ୍ତର୍ଗତ ସୋରତ ଗାଁରୁ ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ସହିତ ଗୋଟିଏ ପିସ୍ତଲ ଏବଂ 2 ରାଉଣ୍ଡ ଗୁଳି ଜବତ କରିବା ସହିତ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏମାନେ କାମାକ୍ଷାନଗର ଥାନାରେ କେସ୍ ନମ୍ବର 270/23, କେସ୍ ନମ୍ବର 258 ଏବଂ କେସ୍ ନମ୍ବର 223, ତୁମୁସିଙ୍ଗା ଥାନା କେସ୍ ନମ୍ବର 2383 ମୋକଦ୍ଦମା ରୁଜୁ ହୋଇଥିଲା। 15/6/2023 କାହ୍ନୁ ସାହୁ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଜଣାଯାଇଛି। ଏମାନେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମେତ ତୁମୁସିଙ୍ଗା ଟାଉନ ଥାନା ଆଦି ଅଞ୍ଚଳରେ ବୋମା ମାଡ଼, ଡକାୟତି, ଧମକ ଦେଇ ଠିକାଦାରଙ୍କଠୁ ଚାନ୍ଦା ଆଦାୟ କରିବା ଏବଂ ବିଭିନ୍ନ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ରାକେଶ ନାଥ ଗ୍ୟାଙ୍ଗରେ ଅନ୍ୟ ସହଯୋଗୀମାନଙ୍କର ଠିକଣା ମିଳିଥିବା ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସମିଟ୍ରେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଆମେ ଜଣେ ରାକେଶ ପାତ୍ର ଆଉ ଜଣେ ପୂର୍ଣ୍ଣଚନ୍ଦ୍ର, ରାକେଶ ପାତ୍ର ଆଉ ପୂର୍ଣ୍ଣଚନ୍ଦ୍ର ଦାସ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ରାକେଶ ପାତ୍ରଠୁ ଗୋଟେ ବନ୍ଧୁକ, 2 ରାଉଣ୍ଡ ଗୁଳି, ମ୍ୟାଗାଜିନ୍ ଜବତ କରାଯାଇଛି। ଏମାନେ ଯେଉଁ ଆପଣ ଜାଣିଥିବେ କାମାକ୍ଷାନଗର ଯେଉଁ କଣ୍ଟ୍ରାକ୍ଟର କାହ୍ନୁ ସାହୁଙ୍କୁ ଆଗରୁ ବମିଂ ହେଇଥିଲା, ଫାୟାରିଂ ହେଇଥିଲା ଆପଣଙ୍କର PW office ପାଖରେ, ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ତା ଛଡ଼ା ଗୋଟେ କଣ୍ଟ୍ରାକ୍ଟରରୁ ଦାଦା ଚାନ୍ଦା ମାଗିଥିଲେ, ଯେଉଁଥିରେ JCB ପଡ଼ିଯାଇଥିଲେ, ସେ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ଯେଉଁ 4ଟି କେସ୍ ହେଇଛି ସେଥିରେ ମଧ୍ୟ ଏମାନେ ସମ୍ପୃକ୍ତ, ଯେଉଁଥିରେ ଆମେ ଆଗରୁ 6 ଜଣଙ୍କୁ ପଠାଇଥିଲୁ। ଏଥିରେ ଏଇ 2 ଜଣ ସେଇ ଘଟଣାକ୍ରମ ତଦନ୍ତ ବେଳେ ଆଙ୍କ ବିରୁଦ୍ଧରେ ପ୍ରମାଣ ମିଳିବାରୁ ବନ୍ଧୁକ ମିଳିବାରୁ ଆରେଷ୍ଟ କରାଯାଇ ଫରୱାର୍ଡ଼ କରାଯିବ। ଏହି କ୍ରମରେ ଆଉ କିଛି ଲୋକ ମଧ୍ୟ ଠାବ କରାଯାଇଛି, ଯାହାକୁ ଆମେ ପର୍ଯ୍ୟାୟକ୍ରମେ ଆରେଷ୍ଟ କରିବୁ।
ଏମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ଥିଲା?
ହଁ, ବହୁତ କେସ୍ ଥିଲା ଆଗରୁ। 4ଟି ଜଣଙ୍କ ନାଁରେ 4ଟି ଥିଲା, ଜଣଙ୍କ ନାଁରେ 2ଟି କେସ୍ ଥିଲା।
ସାର୍, ଏମାନେ ଟାର୍ଗେଟ କରୁଛନ୍ତି?
ମାନେ ରିଏଲି ଯେଉଁ ଡେଭଲପମେଣ୍ଟ କାମ ହେଉଛି, ତାର କଣ୍ଟ୍ରାକ୍ଟର ବା ଯେଉଁମାନେ କାମ ନେଇଛନ୍ତି ତାଙ୍କର ସେମାନେ ସବ୍ ଟାର୍ଗେଟ, ତାଙ୍କୁ ଫୋନ୍ କରୁଛନ୍ତି, ଧମକଉଛନ୍ତି। ଯଦି ଧମକାରେ ନ ହେଉଛି, ଦରକାର ହେଲେ ଗୋଟେ କେତେ ବମିଂ କରିଦେଉଛନ୍ତି, କେତେ ମିସଫାୟାର କରୁଛନ୍ତି ଏବଂ ଇଜି we of income ତାଙ୍କର ହେଇଛି ଏଟା।
ସାର୍, ଢେଙ୍କାନାଳ ଜିଲ୍ଲା ବି ଗୋଟେ ଡେଭଲପିଂ ଷ୍ଟେଜରେ।
ଭାଇ ଦେଖିବେ, ଯେଉଁଠି ଡେଭଲପମେଣ୍ଟ ଥାଏ ସେଠି କିଛି କ୍ରିମିନାଲ୍ ଆକ୍ଟିଭିଟି ଏଇଥିପାଇଁ ହୁଏ, କାହିଁକିନା ବାହାର ଲୋକ ଆସନ୍ତି, କାମ କରନ୍ତି, ସହର ବିଷୟରେ ଜାଣିନଥାନ୍ତି। ଆଉ ଯେହେତୁ ମନି ଫ୍ଲୋ ହେଇଥାଏ କାମ ପାଇଁ ଏବଂ ତାଙ୍କୁ ଇଜି ହୁଏ ପଇସା ଚାନ୍ଦା ନେବା ପାଇଁ, ସେଥିପାଇଁ ଏଇଟା ହେଉଛି। ଆମେ ଭାବୁଛୁ ଆମେ ଖୁବ୍ ଶୀଘ୍ର ଅପରେସନ୍ କ୍ଲିନ୍ରେ ଏମାନଙ୍କୁ ଜଣକ ପରେ ଜଣେ ଗିରଫ କରିବୁ ଏବଂ କ୍ଲିନ୍ କରିପାରିବୁ।
ସାର୍, ମୁଖ୍ୟ
ସେଇ କିଙ୍ଗ୍ ଅଫ୍ ଫରେଷ୍ଟ, ସେଇ କିଙ୍ଗ୍ ଅଫ୍ ଫରେଷ୍ଟ ନା।
ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା
ଆମେ ଏବେ ବି ଅନୁରୋଧ କରୁଛୁ, ଆମେ ଯେଉଁମାନେ କେହି ଦେଖନ୍ତୁ ଆମର ବ୍ୟକ୍ତିଗତ, ଆମେ ଯେହେତୁ ଆଇନରେ କାମ କରୁଛୁ, ଆଇନରେ ଶତ୍ରୁ ହେଉଛି, ଆମେ ଏବେ ବି ଅନୁରୋଧ କରୁଛୁ ସମସ୍ତେ ମୁଖ୍ୟ ଧାରାକୁ ଫେରନ୍ତୁ। ତା ପାଇଁ ଯଦି କ'ଣ ବି ଆମଠୁ ସାହାଯ୍ୟ ଚାହୁଁଛୁ, ଆମେ ସେ ସାହାଯ୍ୟ କରି ପ୍ରସ୍ତୁତ ଅଛୁ। କିନ୍ତୁ କୌଣସି ପ୍ରକାର ବେଆଇନ କାମ, ଧମକେଇବା, ଦାଦା ଚାନ୍ଦା ଆଦାୟ କରିବା, ଗୁଳି କରିବା, ବମିଂ କରିବାକୁ ବରଦାସ୍ତ କରାଯିବ ନାହିଁ।
ସାର୍, ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ
ବନ୍ଧୁକ ସିଜର କରୁଛୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ସେଇ କ୍ରମ ଯଦି ଦେଖିବେ ପାଖାପାଖି 25-30 ଜଣ ଖଣ୍ଡେ ଆରେଷ୍ଟ କଲୁଣୁ ଏବଂ ଆମେ ଲିଷ୍ଟ ମଧ୍ୟ କରିଛୁ ଯେଉଁମାନଙ୍କର ସାମାନ୍ୟତମ କ୍ରିମିନାଲ୍ ଆକ୍ଟିଭିଟି ଅଛି, ୟଙ୍ଗ ପିଲା ଅଛନ୍ତି, ଏଇଥିରେ ଇନଭଲ୍ଭ ହେଉଛନ୍ତି। ଆମେ ନିହାତି ସମସ୍ତଙ୍କୁ ଲାଇମଲାଇଟ୍ କରୁ, ସମସ୍ତଙ୍କୁ ଏକ୍ସପୋଜ୍ କରିବୁ ତାଙ୍କ ପରିବାର ସାମ୍ନାରେ, ସମାଜରେ ଏବଂ ଆଇନ ଦ୍ୱାରା।
ଜନସାଧାରଣ ସହଯୋଗ ସାର୍ କେମିତି କ'ଣ ଆସେ?
ବହୁତ ଅଛି, ବହୁତ ବଢ଼ିଆ ଅଛି ଢେଙ୍କାନାଳ ଜନସାଧାରଣ ସହଯୋଗ। ମୁଁ ଏବେ ବି କହୁଛି ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ତାଙ୍କ ବିନା ସହଯୋଗରେ, ପ୍ରେସ୍ ମିଡ଼ିଆଙ୍କୁ ଧନ୍ୟବାଦ ଦେବି, ତାଙ୍କ ବିନା ସହଯୋଗରେ ଆମେ ଏତେ ବାଟ ଯାଇପାରିନଥାନ୍ତୁ। ଏବେ ବି ଯାହା ପାଖରେ ଯାହା ଖବର ଆସୁଛି, ଯାହା ପାଖରେ ଯେଉଁଠି ଭାବୁଛନ୍ତି, ଆଉ ଯାହାକୁ ଆପଣ ବିଶ୍ୱସ୍ତ ବୋଲି ଭାବୁଛନ୍ତି ତାକୁ ସେୟାର କରନ୍ତୁ। ନିଜେ ଏକ୍ସପୋଜ୍ ହେବାକୁ ମୁଁ କେବେ ବି ଚାହିଁବିନି। ଆପଣ ଆମକୁ ଖବର ଦିଅନ୍ତୁ, ଖବର ପରେ କାମ କରିବା ଦାୟିତ୍ୱ ଆମର ଅଛି।
Sir, operation clean.
ଆମେ ବର୍ତ୍ତମାନ ତ ଯାହା 5-6 ମାସ ଭିତରେ ଦେଖୁଛୁ, ବହୁତ ଭଲ ରେସ୍ପଣ୍ଡ ଅଛି, ପବ୍ଲିକ୍ ସପୋର୍ଟ ଅଛି ଏବଂ ଆଗକୁ ମଧ୍ୟ ଜାରି ରଖିବୁ ବୋଲି ବିଶ୍ୱାସ ଅଛି, ଆମେ ସକ୍ସେସଫୁଲ୍ ହେବୁ। Thank you.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ପ୍ରିୟ ନ୍ୟୁଜ୍।